କୋଣାର୍କ ମହୋତ୍ସବର ଆଜି ତୃତୀୟ ଦିନ। ଗତକାଲି ଦ୍ୱିତୀୟ ସନ୍ଧ୍ୟାକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଉଦ୍ଘାଟିତ କରିଥିଲେ। ସନ୍ଧ୍ୟାର ପ୍ରଥମାର୍ଦ୍ଧରେ ଇଣ୍ଡୋନେସିଆର ବିଦ୍ୟା ବୁଦାୟ ବାଲିନିଜ୍ ଡ୍ୟାନ୍ସ ଗ୍ରୁପର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଇଣ୍ଡୋନେସିଆର ଅତିଥି ସ୍ୱାଗତର ପ୍ରାଚୀନ ପରମ୍ପରାକୁ ବାଲିନିଜ୍ ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ କଳାକାର। ପରେ ପରେ ଭାରତର ପ୍ରାଚୀନ ରାମାୟଣ କଥାବସ୍ତୁ ସୀତାହରଣକୁ ନେଇ ମଧ୍ୟ ନୃତ୍ୟ ପରିବେଷଣ କରିଥିଲେ, ଯାହା ଦର୍ଶକଙ୍କୁ ବେଶ କିଛି ସମୟ ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ସନ୍ଧ୍ୟାର ଦ୍ୱିତୀୟାର୍ଦ୍ଧରେ କୋଲକାତାର ଅଳକା କାନୁନଗୋ ଓ ସାଥୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ସେପଟେ ଚନ୍ଦ୍ରଭାଗା ବେଳାଭୂମିରେ ବେଶ ଜମୁଛି ଦଶମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଗତକାଲି ଦ୍ୱିତୀୟ ଦିବସରେ ଶିଳ୍ପୀମାନେ ପରିବେଶ, ପ୍ରକୃତି, ବନ୍ୟଜନ୍ତୁ ସୁରକ୍ଷା, ପରିବେଶ ସୁରକ୍ଷା ଓ ଜଙ୍ଗଲ କ୍ଷୟର କୁପ୍ରଭାବ ଉପରେ ଚମତ୍କାର ବାଲୁକା କଳା ତିଆରି କରିଥିଲେ, ଯାହାକୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଉପଭୋଗ କରିଥିଲେ। ବିଶେଷ କରି ସାମ୍ପ୍ରତିକ ସମୟରେ ପରିବେଶ, ବନ୍ୟଜନ୍ତୁ, ଜଙ୍ଗଲ ସୁରକ୍ଷା ଓ ପ୍ରକୃତିର ସୁରକ୍ଷାକୁ ନେଇ ଶିଳ୍ପୀମାନେ କଳା ମାଧ୍ୟମରେ ଚିନ୍ତା ପ୍ରକଟ କରିଥିଲେ।
I'm here for the first time, yeah. It's absolutely beautiful. I have never seen something like this before. So I'm really amazed by the creativity of all the artists. They are doing amazing job.
बहुत ही स्पेशल इवेंट है, क्योंकि सैंड आर्ट को भी अभी आर्ट में इंक्लूड किया जा रहा है। ये पहली बड़ी बात है। दूसरी तो ये इंटरनेशनल लेवल पे बनाया जा रहा है, ताकि और देशों के लोग भी हमारे यहाँ आए और इसको बढ़ावा दे।